Hello friends, Sandhya's Kitchen with ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଶାଗୁ ପାଚେଡ଼ି। ଆଗକୁ ଆସୁଛି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତରେ ଆମେ ଯଦି ଏହିଭଳି ଶାଗୁ ପାଚେଡ଼ି ବନେଇ ଖାଇବା, ତେବେ ଦିନସାରା ଭୋକ ହେବନି। ଏହା ବହୁତ ହେଲ୍ଦି ହେବ। ଶାଗୁ ପାଚେଡ଼ି ବିଭିନ୍ନ ଉପାସ ବ୍ରତରେ ବନେଇ ଖାଇପାରିବେ। ତେବେ ଶାଗୁ ପାଚେଡ଼ି କିପରି ବନିଛି ତାହା ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନକରି ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଶାଗୁ ପାଚେଡ଼ି କରିବା ପାଇଁ 200 ଗ୍ରାମର ବଡ଼ ଦାନା ବାଲା ଶାଗୁ ନେଇଛି। ଶାଗୁକୁ ପାଣିରେ 4 ଘଣ୍ଟା ତିନ୍ତେଇ ନେଇଛି। ଦେଖନ୍ତୁ, ଶାଗୁ ପାଣିରେ ଫୁଲି ପୁରା ସଫ୍ଟ ହୋଇଛି। ଶାଗୁ ଦାନା ବତୁରେଇଲା ବେଳେ ଯେତିକି ଶାଗୁ ନେବେ ସେତିକି ପାଣି ଦେଇ ଶାଗୁ ବତୁରେଇବାକୁ ଛାଡ଼ିଦେବେ। ଦେଖିବେ, ଶାଗୁ ଫୁଲି ଗୋଟି ଗୋଟି ହେବ। ଶାଗୁ ପାଚେଡ଼ି କରିବା ପାଇଁ ଶାଗୁରେ ପାଣି ରଖିବାନି। ଏବେ ଏଥିରେ ହାଫ୍ କପ୍ କଞ୍ଚା କ୍ଷୀର, ହାଫ୍ କପ୍ ଦହି, କ୍ଷୀର ଛେନା ହାଫ୍ କପ୍ ଠାରୁ ଅଧିକ ନେଇଛି। ଏସବୁକୁ ପକାଇ ସାରି ମାସର ସାହାଯ୍ୟରେ ମାସ୍ କରିନେବି। ଏହାକୁ ମଧ୍ୟ ହାତରେ ଚକଟି ନେବେ। ଏହାକୁ ଫାଇନ୍ କରି ମାସ୍ କରିବାନି, ହାଲକା ଭାବରେ ମାସ୍ କରିବା, ଯେମିତି ଶାଗୁ ଗୋଟି ଗୋଟି ହୋଇ ରହିବ। ଶାଗୁକୁ ମାସ୍ କରିସାରିଲାଣି। ଦେଖନ୍ତୁ, ଶାଗୁର କନସିଷ୍ଟେନ୍ସି ଏତିକି ରହିବ। ଏହାକୁ ବେଶୀ ପତଳା କରିବାନି। ଏବେ ଏଥିରେ ହାଫ୍ କପ୍ ମିଶ୍ରି ଗୁଣ୍ଡ। ମିଶ୍ରି ପେଟକୁ ଥଣ୍ଡା ରଖିବ। ମିଶ୍ରି ବଦଳରେ ଚିନି ବା ଗୁଡ଼ ପକାଇ ନେବେ। ନଡ଼ିଆ ଖଣ୍ଡ, ନଡ଼ିଆ କୋରା, ଚୁନ ଚୁନ କଟା ହୋଇଥିବା ସେଓ, 10ରୁ 12ଟି ଅଙ୍ଗୁରକୁ କାଟିକି ନେଇଛି, ଛୋଟ ଛୋଟ କଟା ହୋଇଥିବା କାକୁଡ଼ି, ବେଦେନା ମଞ୍ଜି, ପାଚିଲା ଅମୃତଭଣ୍ଡା, ଗୋଟେ କଦଳୀ, ଗଜାମୁଗ, ଗଜାବୁଟ। ଏଠି ବୁଟର ପରିମାଣ କମ୍ ରଖିବା। ସାବିତ୍ରୀ ଓଷା ପୂର୍ବରୁ ମୁଗ ବୁଟକୁ ଗଜା କରିନେବେ। କାଜୁ, ଖିସମିସ, ଚାରୋଟି ଚେରିକୁ ମୁଁ କାଟିକି ନେଇଛି। ଗୋଟେ ଚାମଚ ଗୋଲମରିଚ, ଗୁଜୁରାତି ଗୁଣ୍ଡ। ଗ୍ରେଟର ସାହାଯ୍ୟରେ ଗୋଟେ ପିସ୍ ଜାଇଫଳକୁ କୋରିକି ପକାଇ ନେଉଛି। ଜାଇଫଳ ପକାଇଲେ ଶାଗୁ ପାଚେଡ଼ି ବଢ଼ିଆ ଟେଷ୍ଟ ହେବ, ତା ସହିତ ଭଲ ବାସ୍ନା ହେବ। ଏସବୁକୁ ପକାଇ ସାରି ଭଲ ଭାବରେ ଗୋଳେଇ ନେଉଛି। ଶାଗୁର କ୍ୱାଣ୍ଟିଟି ଅନୁସାରେ ଫଳ ଦେଖିକି ନେବେ। ଏସବୁକୁ ଭଲ ଭାବରେ ମିକ୍ସ କରିସାରିଲାଣି। ଲାଷ୍ଟରେ ଆମ୍ବକୁ ଛୋଟ ଛୋଟ କରି କାଟିକି ରଖିଥିଲି, ପକାଇ ହାଲକା ଭାବରେ ମିକ୍ସ କରିନେବି। ମିକ୍ସ କଲାବେଳେ ଧ୍ୟାନ ରଖିବେ, ସବୁ ଫଳ କିନ୍ତୁ ଗୋଟି ଗୋଟି ରହିବ। ସବୁକୁ ମୁଁ ଭଲ ଭାବରେ ମିକ୍ସ କରିସାରିଲାଣି। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଶାଗୁ ପାଚେଡ଼ି। ଏଇଭଳି ଶାଗୁ ଚକଟା ବନେଇ ସାବିତ୍ରୀ ଓଷାରେ ଖାଆନ୍ତୁ। ଦେଖିବେ, ପେଟ ପୁରା ଭରିକି ରହିବ, ଭୋକ କରିବନି। ଉପାସ କଲେ ହାଲିଆ ବା ଥକା ଲାଗିଥାଏ, ତାହା ଦୂର ହୋଇଯିବ। ଆଶା କରୁଛି ଶାଗୁ ପାଚେଡ଼ି ବା ଶାଗୁ ଚକଟା ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏହି ପ୍ରୋସେସରେ ଶାଗୁ ଚକଟା ବନାନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।